ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁଁ ଦେବଧରାକେ। ପଦମପୁରରୁ ଲକ୍ଷ୍ମରାକେ 12 କିଲୋମିଟର ଆଉ ଲକ୍ଷ୍ମରାରୁ ଆଉ 4 କିଲୋମିଟର ଗଲେ ଆମର ଦେବଧରା ଅଛି। ଲକ୍ଷ୍ମରାରେ ଅଙ୍ଗ ନଦୀ ଡେଗଲେ ଆପଣ 4 କିଲୋମିଟର ଆସିବେ। ଏଇଟା ଆମେ ଦେବଧରା ପାଖକେ ପଲେଇ ଆସିଲୁନ। ଦେବଧରାକେ ଆସିଲେ ଆପଣ ଫାଷ୍ଟ ଏଇ ଜାଗାରେ ଆସିକରି ପହଞ୍ଚିବେ। ଏଇଟା ମନ୍ଦିର ସାମ୍ନାରେ ଏ ଜାଗା ଅଛି, ଏଇଟା ଫିଲ୍ଡ ଅଛି। ଏ ଜାଗାରେ ଭୋଜି ମାନେ କରାହେସି। ଏଇଟା ଦେଖୁନ୍, ଆଜି ଛାଡ଼ଖାଇ ଆଉ ବହୁତ ଲୋକ, ଅନେକ ଗୁଡ଼ିଏ ଗାଡ଼ି ଅଛି, ବହୁତ ଲୋକ ଆସିଛନ୍ ଭୋଜି କରବାର୍ ଲାଗି। ତ ଆମେ ଆସବାର୍ ଟିକେ ଲେଟ୍ ହେଇଯାଇଛେ। ଆମେ ଫାଷ୍ଟ ଗାଧେଇ ଯିମା। ଗାଧବାର୍ ଲାଗି ବଢ଼ିଆ ଜାଗା ଅଛି, ଦେଖମା ଯାଉଁ। ଏଇଟା ଦେଖୁନ୍, ଗୋଟେ ଝରଣାଟେ ଯାଇଛେ। ଏନ ଗାଧବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା ଏ ଜାଗାରେ। ଏଇଟା ପିଲାମାନେ ଯାଉଛନ୍, ଆର ସାଇଡ଼୍କେ ଯିବେ ବୋଧେ।
ଦେଖ ଦେଖ, ଦେଖିକିରି ଚାଲ। ଏତେ ବଢ଼ିଆ ଜାଗାଟେ, ବହୁତ ସୁନ୍ଦର ଜାଗାଟେ, ଗାଧବାର୍ ଲାଗି ସ୍ପଟ୍ ଅଛି ଦେଖୁନ୍। ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି। ଗାଧି ପାଧି କରି ରେଡ଼ି ଅଛନ୍, ଭୋକ ଲାଗଲାନ ପୁରା।
ବହୁତ ଭୋକ ଲାଗଲାନ ଆଜ୍ଞା।
ଆଜ ଛାଡ଼ଖାଲି ଏତେ ଭିଡ଼ ଯେ ଜାଗା ନି ମିଲଲା। ପୁରା ଜଙ୍ଗଲ ଭିତରକେ ଆଇଛୁ ଏଇଟା ଖାଇବାର୍ ଲାଗି।
ତ ଚାଲୁନ୍ ଏବେ ମନ୍ଦିରକେ ଯିମା। ମନ୍ଦିରର ପାଉଚ ବହୁତ ସୁନ୍ଦର ହେଇଛେ। ଆରେ ଆରେ, ମାକଡ଼ ମାନେ କେନ୍ତା ମଜା କରୁଛନ୍ ଦେଖ। ବିସ୍କୁଟ ଖୋଉଛନ୍ ମାକଡ଼ ମାନେ।
ସବୁ ବୁହି ନଉଛୁ। ନା ବସେଇ ଦିଅ, ଡାକ ଦିଅ, ହାତ ଦେଖେଇ ଦିଅ, ଆ ବୋଲ। ଚଲେ ଏବେ।
ଏତେ ଦୂର ହାତ ନେଇ ଲଗୁ।
ମନ୍ଦିର ନୁ ଉପରକେ ଯାଉଁ। ଉପରକେ ଗଲେ ତଲେ ଯେନ୍ ଝରଣା ଅଛି, ତାର ଭିଉଟା ବହୁତ ସୁନ୍ଦର ଦିଶବା, ସେନୁ ଦେଖମା। ଆଉ ଉପରେ ଯେନ୍ ଜାଗାଟା ଅଛି, ଦେବଦରା ଯାଏ କୁହାହଉଛି, ଦରହାଟା ସେ ଜାଗାରେ ଅଛି। ତ ଉପରୁ ଆମେ ଚାଲୁନ୍ ଦେଖମା।
ରାସ୍ତା ବି ବନୁଛେ ଉପରକେ ଯିବାର୍ ଲାଗି। ଡାଲ ବୁଲା ଏଇଟା ପକାଲେନ।
ଦେଖୁନ୍ କେନ୍ତା ବଢ଼ିଆ ଜାଗା। ଉପରୁ ଭିଉଟା କେତେ ସୁନ୍ଦର ଦିଶୁଛେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆପଣ ଯେତେ ଥର ବି ଆସିଲେ ବି ଏଇ ଜାଗାରେ ପୁରା ନୂଆ ନୂଆ ଲାଗୁଥିବ ନ।
ଯେତେ ପଥର ମାରଲେ ବି ନି ଯିବାର ବୋଲ।
ଏଇଟା ସେ ଜାଗା ଯେନ୍ ଜାଗାରେ କି ପଥର ମାରଲେ ଆର ସାଇଡ଼୍କେ ନେଇ ଯାଏ ବୋଲସନ୍।
ଯେନ୍ ଆଡ଼େ ଦେଖିବେ ଖାଲି ପଥର। ଦେଖୁନ୍, କେନ୍ତା ସୁନ୍ଦର ସୁନ୍ଦର ପଥର ମାନେ ଅଛି ସବୁଆଡ଼େ। ଏବେ ଚାଲୁନି ଝରଣା ପାଖକେ ଯିମା। ପାଖୁନ୍ ଟିକେ ଭଲ୍ ଲାଗ୍ବା ପାଖକେ ଗଲେ। ଭାଇଟେ ଜମ୍ପ ମାରୁଛନ୍ ଦେଖୁନ୍। ୱାଓ!